ଚୋରାମଦ ବିକ୍ରୀକୁ ବିରୋଧ କରିବାରୁ ଶଶୁର ବୋହୂକୁ ଆକ୍ରମଣ କଲେ ପଡ଼ୋଶୀ। ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳ ନନ୍ଦୀ ଗ୍ରାମରେ। ଏହି ଗ୍ରାମର ନରୋତ୍ତମ ରାଉଳଙ୍କ ପଡ଼ୋଶୀ ଦୀର୍ଘଦିନ ଧରି ଚୋରା ମଦ କାରବାର କରିଆସୁଥିଲେ, ଯାହାକୁ ନରୋତ୍ତମ ବିରୋଧ କରିବାରୁ ତାଙ୍କ ପଡ଼ୋଶୀ ସଂଘବଦ୍ଧ ଭାବରେ ମନାତକ ଆକ୍ରମଣ କରିଥିଲେ, ଯାହାଫଳରେ ଶ୍ୱଶୁର ନରୋତ୍ତମଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ବୋହୂ ପ୍ରଗତି ଲେଙ୍କା ମଧ୍ୟ ଆହତ ଅବସ୍ଥାରେ ନିଜର ଆଶୁ ଚିକିତ୍ସା କରାଇ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ନାଉଗାଁ ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରାକେଶ ରାଉଳଙ୍କୁ ଅଟକ ରଖିଥିବାର ପୋଲିସ ସୂତ୍ରରୁ ସୂଚନା ମିଳିଛି।
ପ୍ରଗତି ଲେଙ୍କା, ନନ୍ଦୀଗ୍ରାମ, ଶ୍ୱଶୁର।
କଣ ହେଇଛି?
ଏଇ ତ ସେ ମଦ ବେପାର କରୁଥିଲେ।
କିଏ ମଦ ବେପାର କରୁଥିଲା?
ରମେଶ ରାଉଳଙ୍କ ପୁଅ। ବାପା ତାଙ୍କୁ କେତେ ଥର, ତିନି ଚାରି ଥର କହିଛନ୍ତି। ତ କାଲି ବି କହିଥିଲେ, ଧମକ ଦେଇଥିଲେ କି ଆମେ ହାଣିଦେବୁ, ଇଏ କରିଦେବୁ। ମୋ ସ୍ୱାମୀ ବି ବାହାରେ ରୁହନ୍ତି। ଆଜି ଖରାବେଳେ ବାପା ମୁଗ ଆଣିବାକୁ ବିଲକୁ ଗଲାବେଳେ 2:30 ବେଳକୁ ଗଲାବେଳେ ବାପାଙ୍କୁ ମାରିଛନ୍ତି। ମୁଁ ପାଟି ଶୁଭିବାରୁ ବାରିକି ଯେତେବେଳେ ଗଲି, ତାଙ୍କ ପୁଅ, ବଡ଼ ପୁଅ, ସାନ ପୁଅ, ତାଙ୍କ ଝିଅ ଆଉ ରମେଶ ରାଉଳ, ଏଇ ଚାରିଜଣ ମିଶିକିରି ତାଙ୍କୁ ମାରୁଛନ୍ତି। ତାପରେ ମୁଁ ବି ଗଲି, ମୋତେ ବି ଏଇଠି ମାରିଛନ୍ତି। ସବୁ ଚିହ୍ନ ବି ଆପଣ ଦେଖନ୍ତୁ।
Bureau report, Om TV Odia.